ଭିଡ଼ିଓ ବାରମ୍ବାର ଭାଇରାଲ ହେବାରେ ଲାଗିଅଛି। ଆମମାନେ ମଧ୍ୟ ଦେଖୁଅଛୁ କି ଆଦିବାସୀମାନଙ୍କୁ ବହୁତ ନୀଚ କରି କୁହାଯାଉଅଛି, ଆଦିବାସୀମାନଙ୍କୁ ବହୁତ ତଳେ କରି କୁହାଯାଉଅଛି, ସେମାନଙ୍କୁ କିଛି ଜଣା ନାହିଁ ବୋଲି କୁହାଯାଉଅଛି। ଭାଇରେ, ଯିଏ କହୁଛ ଏଇ ବିଷୟ, ତତେ କେତେ ଜଣାରେ? ନମସ୍କାର, ଜୟ କି ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଜିଜସ୍ ଲଭର ଚ୍ୟାନେଲ। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଗୋଟେ ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଅଯଥା ସମୟ ନଷ୍ଟ ନ କରି ଆଜିର ଭିଡ଼ିଓ କହୁଅଛ, ତମେ କେତେ ଜାଣିଅଛ କି ସେ ଆଦିବାସୀମାନଙ୍କୁ ଏତେ ତଳେ ନୀଚ କରି କହୁଅଛ ତମେ? ଆଜିକା ଡେଟ୍ରେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେଣି। ଆଜିକା ଡେଟ୍ରେ ଆଦିବାସୀମାନେ ବହୁତ ବଡ଼ ବଡ଼ ଉଚ୍ଚ ପଦବୀକୁ ଗଲେଣି। ତାହା ତମର ମାଇଣ୍ଡକୁ ଆସିବ ନାହିଁ କି ଆଖିରେ ମଧ୍ୟ ଦେଖାଯିବ ନାହିଁ। କିନ୍ତୁ ତୁମେମାନେ ସବୁ କହୁଅଛ ଯେ ଆଦିବାସୀମାନେ ମୂର୍ଖମାନେ, ଆଦିବାସୀମାନେ କିଛି ଜାଣନ୍ତି ନାହିଁ, ଆଦିବାସୀମାନଙ୍କୁ ଫୁସଲେଇକି ଧର୍ମ ପରିବର୍ତ୍ତନ କରୁଅଛନ୍ତି, ଆଦିବାସୀମାନଙ୍କ ବିଷୟରେ ଏଇଭଳି ଗୁଜବ କଥା ଘୁରି ବୁଲୁଅଛି। ପ୍ରକୃତରେ ତାହା ଯୁକ୍ତିଯୁକ୍ତ କି? ମୁଁ ତ କହିବି ପ୍ରକୃତରେ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ, କାହିଁକି ନା ଆଦିବାସୀମାନେ ଆଜିକା ଡେଟ୍ରେ ବହୁତ ଉଚ୍ଚରେ ଅଛନ୍ତି ଅନ୍ୟମାନଙ୍କ ଅପେକ୍ଷା, ବହୁତ ଉଚ୍ଚରେ। ଶିକ୍ଷାରେ ହଉ, ବୁଦ୍ଧି ଜ୍ଞାନରେ ହଉ, ଅନ୍ୟ ବିଷୟମାନଙ୍କର ମଧ୍ୟ ହଉ, ଆଦିବାସୀମାନେ ବହୁତ ଉଚ୍ଚରେ ଅଛନ୍ତି ଅନ୍ୟମାନଙ୍କ ତୁଳନାରେ। ତ ଆଦିବାସୀମାନଙ୍କୁ ଆମେ କଦାପି ନୀଚ ଦେଖାଇ ପାରିବା ନାହିଁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ରେ ଭାଇ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଲୋକ ହିଁ ଜଣେ। ତ ଆଦିବାସୀ ଲୋକ ହିଁ ବହୁତ ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି ବର୍ତ୍ତମାନ। ତ ଆମେ ତାଙ୍କୁ କଦାପି ନୀଚ ଦେଖିପାରିବା ନାହିଁ। ଆଦିବାସୀମାନେ ହେଉଛନ୍ତି ଏଇ ଭାରତବର୍ଷର ପ୍ରଥମ ଲୋକମାନେ। ମନେ ରଖନ୍ତୁ, ଆଦିବାସୀ ଯିଏ ଆରମ୍ଭରୁ ଅଛି ସ୍ଥାୟୀ ବାସିନ୍ଦା ଭାବେ, ସେ ହେଉଛି ଆଦିବାସୀ। ତାଙ୍କୁ କଦାପି ଆପଣ ହିନ୍ଦୁ ବୋଲି କହିପାରିବେ ନା କି ସେମାନେ ହିନ୍ଦୁ ନା କି ଖ୍ରୀଷ୍ଟିଆନ। ସେମାନେ ହିନ୍ଦୁ ନୁହନ୍ତି କିମ୍ବା ଖ୍ରୀଷ୍ଟିଆନ ନୁହନ୍ତି। ସେମାନଙ୍କର ନିଜର ଧର୍ମ ଅଛି। ସେମାନେ ଯେଉଁ ଧର୍ମକୁ ଚାହିଁଲେ ସେମାନେ ଯାଇପାରିବେ। ଭାରତର ସମ୍ବିଧାନରେ ମଧ୍ୟ ଲିଖିତ ଅଛି, ଆମେ କାହାକୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରିପାରିବା ନାହିଁ। ସେମାନେ ଚାହିଁବେ ତ ହିନ୍ଦୁ ହେଇପାରିବେ, ସେମାନେ ଚାହିଁବେ ତ ଖ୍ରୀଷ୍ଟିଆନ ହେବେ, ସେମାନେ ଚାହିଁବେ ତ ବୁଦ୍ଧିଷ୍ଟ ହେବେ, ସେମାନେ ଚାହିଁବେ ତ ମୁସଲିମ ହେବେ। ଆପଣ ଆଉ ମୁଁ କିଏ କହିବା ପାଇଁ? ସେ ଆଦିବାସୀମାନଙ୍କୁ ଫୁସଲେଇକି, ପଇସା ଦେଇକି, ୟେସ୍ ଦେଇକି, ସିଏ ଦେଇକି ଖ୍ରୀଷ୍ଟିଆନ କରୁଅଛ ବୋଲି କହୁଅଛନ୍ତି ଆପଣ। ଆଦିବାସୀମାନଙ୍କ ଆପଣ ମନ ଇଚ୍ଛା କହୁଅଛନ୍ତି। ଆଜିକା ଡେଟ୍ରେ ଆଦିବାସୀମାନେ ବହୁତ ବଡ଼ ବଡ଼ ସେଲିବ୍ରିଟି ହେଲେଣି। ଯିଏ ଆପଣ ମାନେ ଭିଡ଼ିଓ ବନାଉଛନ୍ତି ଆଦିବାସୀମାନେ ବହୁତ ତଳେ ବୋଲି, ଲାଜ ଶରମ ଲାଗିବା କଥା ଆପଣମାନଙ୍କୁ। ସେମାନଙ୍କ ବିରୁଦ୍ଧରେ ଏତେ ନୀଚ କଥା କହୁଅଛନ୍ତି। ଆପଣ ଜାଣିଛନ୍ତି, ଆପଣ ଯେଉଁ କହୁଛନ୍ତି, ମୁଁ ତ ଭାବେ ଆପଣ ଯେଉଁ ଏଇ ମିଥ୍ୟା ପ୍ରଚାରକୁ ବଢ଼େଇ ଚୁଡ଼େଇ ଯେଉଁ କହୁଅଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କ ବିଷୟରେ, ତାହା ତ ସେମାନଙ୍କଠୁ ତଳେ ଆପଣ ଥିବେ। କାହିଁକି ନା ଯାହାର ମାଇଣ୍ଡ ସେଟ୍ ଯେଭଳି ସେଭଳି ସେ କଥା କହିବ। ଏବେ ଆପଣମାନେ ସେମାନଙ୍କ ବିଷୟରେ ଛୋଟ ଦେଖେଇ କହୁଛନ୍ତି ନେଇ, ଆପଣ ସେମାନଙ୍କୁ ଛୋଟ ହେଇଥାଇପାରନ୍ତି। କାହିଁକି ନା ଯାହାର ମାଇଣ୍ଡ ସେଟ୍ ଯେଭଳି ସେଭଳି ହିଁ ସେ କଥାବାର୍ତ୍ତା କରେ। ତେଣୁ କଦାପି ମଧ୍ୟ ସେଭଳି କୁହନ୍ତୁ ନାହିଁ କୌଣସି ଜାତି, କୌଣସି ଧର୍ମକୁ ନେଇକି। କୌଣସି ଜାତି ହେଲେ ମଧ୍ୟ ଆଜିକା ଡେଟ୍ରେ ସିଏ ଆଉ ତଳେ ନାହିଁ। ଏଜୁକେସନରେ ହଉ, ଅନ୍ୟାନ୍ୟ ବିଷୟରେ ମଧ୍ୟ ହଉ, ବହୁତ ଆଗରେ ଆଗରେ ଗଲେଣି ଲୋକ। ତେଣୁ ଜାତି ବିରୋଧରେ କେବେ କହିବେ ନାହିଁ, ଇଏ ଆଦିବାସୀ, ଇଏ ତାହା, ସିଏ ତାହା, ଏଇଭଳିଆ ବିଲକୁଲ ମଧ୍ୟ କୁହନ୍ତୁ ନାହିଁ। କାହିଁକି ନା ଆମେ ସମସ୍ତେ ଭାଇ ଭଉଣୀ। ଯୀଶୁଖ୍ରୀଷ୍ଟ ଆମକୁ ପ୍ରେମ ଶିଖେଇଛନ୍ତି, ଏଇ ପୃଥିବୀସ୍ଥ ସମସ୍ତ ଲୋକ ଭାଇ ଓ ଭଉଣୀ ବୋଲି। ତେଣୁ ଆମେ ସମସ୍ତେ ଏକତାର ଡୋରିରେ ବାନ୍ଧି ହେଇକି ରହିବା, ନା କି କାହାକୁ ବିରୋଧ କରିବା, ନା କି କାହା ସହ କଳି ଝଗଡ଼ା କରିବା। ତାହା ଆଦିବାସୀମାନେ ଶିଖିଛନ୍ତି, ତାଙ୍କଠାରୁ ଆପଣ ଶିଖିବା ଆବଶ୍ୟକ। ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆପଣ କଦାପି ଆଦିବାସୀ ବିରୁଦ୍ଧରେ କଥା କହିବେ ନାହିଁ। ସେମାନଙ୍କର ବୁଦ୍ଧି ନାହିଁ, ମୂର୍ଖମାନେ, ସେମାନେ କିଛି ଜାଣନ୍ତି ନାହିଁ ବୋଲି ଆପଣମାନେ କହୁଛନ୍ତି, ତା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ କହିପାରିବେ ନାହିଁ। ହେଇପାରେ ଆପଣ ତାଙ୍କଠାରୁ ତଳେ, ଆପଣଙ୍କର କେତେ ଜ୍ଞାନ ଅଛି କି, ଆପଣ କେତେ ବୁଦ୍ଧିମାନ କି, ଆପଣ ସେମାନଙ୍କୁ ଆପଣ ବିଚାର କରୁଅଛନ୍ତି? ଆପଣ ବିଚାର କରିବାକୁ ଟିକିଏ ସୁଦ୍ଧା ଯୋଗ୍ୟ ନାହିଁ, ମନେ ରଖିଥାନ୍ତୁ। ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ। ଧନ୍ୟବାଦ।